ଗାଇସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଭେଜ୍ ଚାଉମିନ୍। ତ ମୁଁ କେମିତି ବନାଏ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ କେମିତି ବନାନ୍ତି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ତ ଆପଣ ଏଇ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ମଧ୍ୟ ସେୟାର କରିପାରିବେ। ସୋ ଦେଖନ୍ତୁ, ଏଠି ବନେଇବା ପାଇଁକି ଚାଉମିନ୍ ମୁଁ ଏଠି ନେଇଛି ଗାଜର, ବିନ୍, ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, ପତ୍ରକୋବି ନେଇଛି। ତ ମୁଁ ଏହାକୁ ବହୁତ ପତଳା ପତଳାରେ କାଟିଛି, ତ କାରଣ ଏଟାକୁ ଆମେ ଘୋଡ଼େଇକି ମାନେ ସିଝେଇବାନି, ଆମର ତେଲରେ ହିଁ ଫ୍ରାଏ କଲାବେଳକୁ ସେ ସିଝିଯିବ। ଆଉ ଏଠି ଲୁଣ ପକାଇକି ମୁଁ ଚାଉମିନକୁ ସିଝେଇକି ରଖିଦେଇଥିଲି। ତ ସେଥିରେ କିଛି ରିଫାଇନ୍ ତେଲ ହେଇସାରିଲା ପରେ କିଛି ରିଫାଇନ୍ ତେଲ ଆଉ ସୋୟା ସସ୍ ଗୋଳେଇକି ମୁଁ ରଖିଛି, ଯେମିତିକି ଚିପକିବନି, ତ ସେଥିପାଇଁକି। ତ ଦେଖନ୍ତୁ, ଏଠି ମୁଁ କଢ଼େଇ ନେଇଯାଇଛି, କଢ଼େଇରେ ତେଲ ପକାଇ ଦେଇଛି। ତ ଏଠି ଆମର ଯେହେତୁ ଚାଉମିନ୍ ହେଉଛି, ତ ଏଠି ଟିକେ ତେଲ ଅଧିକ ଆମର ଲାଗିବ, କାରଣ ନହେଲେ କଢ଼େଇରେ ଲାଗିଯିବ। ଜଷ୍ଟ ଚାଉମିନ୍ ଆମେ ମିଶାଇ ସାରିଲା ପରେ ଯେତେବେଳେ ମିଶାଇବା, ଗୋଳେଇବା ଯେତେବେଳେ, ସେତେବେଳେ ତଳେ ଗୋଟେ ଲେୟାର୍ ଟାଇପ୍ର ବସିଲା ବସିଯାଏ। ତ ସେଥିପାଇଁ ଏଠି ଆମର ତେଲ ଟିକେ ଅଧିକା ମୁଁ ପକାଇବି, ତ ସେଇଟା ଆଉ ତଳେ ଲାଗିବନି। ତ ଏଠି ମୁଁ କିଛି ଅଦା ଆଉ କିଛି ରସୁଣ ପକାଇକି ଅଳ୍ପ କିଛି ସମୟ ଫ୍ରାଏ କରିବି। ଦେଖନ୍ତୁ, ଆମର ଫ୍ରାଏ ହେଇସାରିଲା ପରେ ମୁଁ ସେଠି କଟା ପିଆଜ ବି ଆଡ଼୍ କରିଦେଲି। ତ ପିଆଜକୁ ବେଶୀ ସମୟ ଫ୍ରାଏ କରିବିନି, କାରଣ ଯେହେତୁ ଆମେ ପରିବାକୁ ସେଥିରେ ପକାଇକି ଫ୍ରାଏ କରିବା, ତ ସେଥିପାଇଁ ଅଳ୍ପ ଫ୍ରାଏ କରିକି ମୁଁ ସେଥିରେ ଯେଉଁ କାଟିକି ଯେଉଁ ପରିବା ରଖିଥିବି ଚାଉମିନ୍ ପାଇଁକି, ସେ ପରିବାଟା ଆଡ଼୍ କରିଦେବି। କିନ୍ତୁ କ୍ୟାପ୍ସିକମ୍ ମୁଁ ଆଡ଼୍ କରିବିନି। ମୋର କ୍ୟାପ୍ସିକମ୍ ଯେତେବେଳେ ପରିବା ଭଲସେ ସିଝି ଯାଇଥିବ, ତାପରେ ହିଁ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି। ଦେଖନ୍ତୁ, ଆମର ପିଆଜଟା ଭଲସେ ହେଇସାରିଲାଣି। ତ ମୁଁ ଏଠି ଯେଉଁ କଟା ପରିବାକୁ ମୁଁ ଆଡ଼୍ କରିଦେଲି। ତ ଏଥିରେ କିଛି ଲୁଣ ପକାଇକି ମୁଁ ଭଲସେ ଗୋଳେଇ ଦେବି। ବହୁତ ହି ସିମ୍ପଲ୍ ରୋଷେଇ, ଆପଣ ଏଇ ଟାଇପ୍ର କରିକି ଖାଆନ୍ତୁ, ପ୍ଲିଜ୍ ମୋତେ ଜଣେଇବେ। ତ ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ମୁଁ ଭଲସେ ତାକୁ ଗୋଳେଇ ଦେବି। ତ 5 ମିନିଟ୍ ଭିତରେ ଆମର ଏଇଟା ହେଇଯିବ, ସିଝିଯିବ ଭଲସେ, କାରଣ ମୁଁ ବହୁତ ପତଳାରେ କାଟିଛି। ତ ମଝିରେ ଏଇ ଟାଇପ୍ର ଭାବରେ ଆପଣ ଗୋଳଉଥିବେ, ନହେଲେ କଲର୍ ଗୋଟେ ଚେଞ୍ଜ ହେଇଯିବ। ତଳେ ଗୋଟେ ଯେମିତି ରେଡ଼୍ ଟାଇପ୍ର କଲର୍ ପଳେଇ ଆସେ, ଆମର ଏଇ ଟାଇପ୍ର ଅଳ୍ପ ଯେଉଁଟା କୁହନ୍ତି ସିମ୍ରେ ଆମର ଏଇଟା ଭାଜିବାର ଅଛି। ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ତାପରେ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେଲି। ତ କ୍ୟାପ୍ସିକମ୍ ପକାଇକି ମୁଁ ଅଳ୍ପ ସମୟ ଭାଜିବି। ତ ଦେଖନ୍ତୁ, ଏଇଠି ଆମର ଭଲସେ ଭାଜି ହେଇଗଲାଣି ପରିବା। ତ ଏଠି ମୁଁ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଅଛି ତ ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ତ ଏଠି କିଛି ଗୋଲମରିଚ ବି ଆପଣ ଦେଇପାରିଥାନ୍ତେ, କିନ୍ତୁ ମୁଁ ଗୋଲମରିଚ ଏଠି ଆଡ଼୍ କରିନି। ତ ଗୋଲମରିଚ ମୁଁ ପକାଏନି ଚାଉମିନରେ, କାରଣ ପିଲା ଖାଇବେ, ସେଥିପାଇଁକି ମୁଁ ପକାଏନି, କାରଣ ତାଙ୍କ ପାଟିରେ ସେଇଟା ବାଜିବ। ସୋ ଦେଖନ୍ତୁ, ଏଠି ଚାଉମିନକୁ ଯେଉଁ ମୁଁ ସୋୟା ସସ୍ ଆଉ ତେଲ ଦେଇକି ଭଲସେ ଗୋଳେଇକି ରଖିଥିଲି, ତ ସେଇଟାକୁ ଏଠି ମୁଁ ଆଡ଼୍ କରିଦେଲି। ତାକୁ ଭଲସେ ମିଶାଇଦେବା। ଏଇ ଟାଇପ୍ର ଭଲସେ ଗୋଳେଇ ଦେବେ। ମୁଁ କିଛି ସମୟ ଭାଜିବି ଏମିତି ଗୋଳେଇକି। ତ ଗୋଳେଇକି ଭାଜି ସାରିଲା ପରେ ଆମର ଚାଉମିନ୍ ରେଡ଼ି ହେଇଯିବ। ତ ମୁଁ ଯେତେବେଳେ ପ୍ଲେଟ୍ରେ ସଜେଇବି। ଏଥିରେ କିଛି ଟମାଟୋ ସସ୍ ଦେଇକି ସଜେଇବି। ତ ଦେଖନ୍ତୁ, ଆମ ଚାଉମିନ୍ ବନିକି କେମିତି ଦେଖାଯାଉଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆପଣ ସେୟାର ବି ମଧ୍ୟ କରିପାରିବେ।